ଦେଖନ୍ତୁ, ଫାର୍ଷ୍ଟରେ ମୁଁ କହିବି କେଉଁ ପୁଅ ସହିତ ଚାଟ୍ କରିଛି ସେଇଟା ନାହିଁ, କେଉଁ ପୁଅ ସହିତ ମୁଁ ସେଇଟା ଜାଣିନି। ଦେଖନ୍ତୁ, ସେ ଭିଡ଼ିଓ ତ ମୁଁ ପୁରାପୁରି ଦେଖିନି। ମୋତେ ଜଣେ ଆମର ଭାଇ ଯିଏ ଆସିଥିଲେ ଗୋଟେ ଜଣେ, ତାଙ୍କେ ମୋତେ ଦେଖାଉଥିଲେ, ଯାହା ସେଥିରୁ ଦେଖିଥିଲି। ସିଏ ଗୋଟେ କି ରାଉତ ବୋଲି ଗୋଟେ କହୁଥିଲେ, ତା ସହିତ ମୋର ବିଲକୁଲ ମୁଁ ତାଙ୍କୁ ଜାଣିନି। ସେଇଟା ଯେଉଁଟା ମୋ ସ୍ୱାମୀ ନିଜ ପାଟିରେ ହିଁ ତାକୁ ଉଚ୍ଚାରଣ କରୁଛନ୍ତି। ଆଉ ଦେଖନ୍ତୁ, ଆପଣମାନେ ସମସ୍ତେ ଜନସାଧାରଣ ଆପଣ ଦେଖିଥିବେ, ମୁଁ 1 ମନ୍ଥ ହେଲାଣି ଏଇଠି ବସିଛି। ସେ ପୁଅ ସହିତ ଯଦି ମୋର କିଛି ବ୍ୟାଡ଼୍ ରିଲେସନ୍ ଥାଏ କି କିଛି ବି ଫ୍ରେଣ୍ଡସିପ୍ ଥାଏ କି what ever ଯେଉଁଟା ବି ଥିବ, ସେ କ'ଣ ଆସିନଥାନ୍ତା କି ମୋ ପାଖକୁ? ଖୁଲମ ଖୁଲା ଆସୁଥାନ୍ତା। ସବୁ ଲୋକ ଯେମିତି ଆସି ମୋତେ ମିଶିକି ଯାଉଛନ୍ତି। କିଛି ବ୍ୟାଡ଼୍ ରିଲେସନ୍ ଥିଲେ ସେ ଆପେ ଆସିଥାନ୍ତା, ସେ କାହିଁ ଆସିନି? ଆଉ ଗୋଟେ ଯେଉଁ କଥା କହୁଛନ୍ତି 8 ଲାଖ, କେତେ ନା 8 ଲାଖ, 8 ଲାଖ ଯେଉଁ ମାଗିଛି ବୋଲି ତାଇଁ ଯେଉଁ ମୁଁ ନିଜେ କହିଛି। ଦେଖନ୍ତୁ, 15 ଲାଖରୁ ଯେଉଁ ଡିମାଣ୍ଡ କରିଥିଲେ ମୋ ଶ୍ୱଶୁର ମୋର ପାଠପଢ଼ା MBBS course ପାଇଁ, ତାଙ୍କେ କହିଥିଲେ କି ଆପଣ ତାକୁ 8 ଲକ୍ଷ ଟଙ୍କା ଦିଅନ୍ତୁ, ଯେଉଁଟାକି ତାଙ୍କୁ ଦିଆହେଇଛି। ସେ କିନ୍ତୁ ମୋତେ କୌଣସି ଜଏନ୍ କରିବାରେ କୌଣସି ପଦକ୍ଷେପ ନେଇନାହାନ୍ତି ସେ ପଇସାର। ତ ଯେହେତୁ ମୋ ଶ୍ୱଶୁର ଆଉ ମୋର ସ୍ୱାମୀ ଡିଭୋର୍ସ ଡିଭୋର୍ସ ବାର ବାର ହେଉଥିଲେ, ମୁଁ କହିଲି ମୋର 8 ଲକ୍ଷ ଟଙ୍କା ଦେଇଦିଅ, ତାପରେ ତୁମେ ଡିଭୋର୍ସ ନିଅ। ମୁଁ ସେତେବେଳେ ଟାଇମ୍ରେ କହିଥିଲି। କିନ୍ତୁ ଦେଖନ୍ତୁ, ଡିଭୋର୍ସ ଯଦି ମୋତେ ନେବାର ଥାନ୍ତା, ମୁଁ 8 ଲକ୍ଷ କ'ଣ, ମୋତେ 8 କୋଟି ଆଜିକା ଡେଟ୍ରେ ଦେଲେ, 80 କୋଟି ଦେଲେ ବି ମୁଁ ଡିଭୋର୍ସ ଦେବିନି। ମୁଁ କହିଲି ସେତେବେଳେ ସେ ଯେହେତୁ ଡିଭୋର୍ସ ଡିଭୋର୍ସ କହି ମୁଣ୍ଡ ଖରାପ କରୁଥିଲେ, ସେଇ ଟାଇମ୍ରେ ହିଁ ଗାଈ ବିକିକି ଆଜ୍ଞା ଆମର 8 ଲକ୍ଷ ଟଙ୍କା ଦେଇଥିଲେ ବାବା। ଆମର ଗାଈ ଫାର୍ମ ଅଛି, ଗାଈ ବିକିକି 8 ଲକ୍ଷ ଟଙ୍କା ଦେଇଥିଲେ ବାବା। ଯେତେବେଳେ ସେ ମୋତେ କହୁଛନ୍ତି ଡିଭୋର୍ସ ଦେ, ଡିଭୋର୍ସ ଦେ, ମୁଁ କହିଲି ମୋ 8 ଲକ୍ଷ ଟଙ୍କା ମୋର ପାଠ ପଢ଼ାରେ ତୁମେ ଖର୍ଚ୍ଚ କରୁନ, 8 ଲକ୍ଷ ଟଙ୍କା ଦିଅ, ତାପରେ ଯାଇକି ଡିଭୋର୍ସ କଥା କରିବ। ସେଥିପାଇଁ ଏଇଟା ହେଇଥିଲା। ଆଉ ଏଇ ଘଟଣା ଏବର ନୁହଁ, ଏଇ ଘଟଣା ହେଉଛି 1 ଇୟର୍ ବିଫୋର୍ର। କିନ୍ତୁ ସେ ଯେଉଁ କହୁଛନ୍ତି କି ଯେଉଁ ଏଇଟା ଆସ୍କା ଆଇବିରେ ହେଇଛି, ଦେଖନ୍ତୁ ଆଜ୍ଞା, ଏଇଟା ହେଉଛି ଲୋଚାପଡ଼ା, ଆମର ଏଇ ପାଖେ ଯେଉଁ ଲୋଚାପଡ଼ା ଶିବ ମନ୍ଦିର ଅଛି, ଏଇଟାର ଭିଡ଼ିଓ ଦେଖନ୍ତୁ। ଏଇଟା ହେଉଛି ଆମ ଗାଡ଼ି ନମ୍ବର OR 07 B 1800, ଯେଉଁଟାକି ସେ ଭିଡ଼ିଓରେ ସୁମିତ ଦେଖେଇଥିଲେ, ଦେଖିଥାନ୍ତୁ। ଏଇଟା ମୋ ବାବାଙ୍କ ନାଁରେ ଅଛି, କିଶୋର ଚନ୍ଦ୍ର ଦାସ ପାଉସ୍, ଦେଖୁଥିବେ। ତ ଆସ୍କା ଆଇବି ଆମେ ଯେବେ ଗଲୁ 7 ଦିନ ରହିବା ପାଇଁ, ଆମକୁ ପୁରାପୁରି ଥାର୍ଡ଼ ପାର୍ଟି ମନା ହେଇଥିଲା। ଆଉ ସୁମିତ ଜାଣିଛନ୍ତି ସେଟା ଆମ ଗାଡ଼ି ବୋଲି ଜାଣିକି ହିଁ ସେ ଗାଡ଼ିର ନମ୍ବର ଦେଖେଇଛନ୍ତି। ଆଉ ଆମ ଘର ଲୋକ ତ କିଏ ଚଲେଇକି ଆସିଥିବ ନା, କ'ଣ ଖାଲି କିଏ ପଳେଇ ଆସିଥିବ କି? ଆମ ଘର ଲୋକ ଚଲେଇକି ଆସିଥିବେ। ସେଇଠି ଗୋଟେ ସବ୍ ଇନ୍ସପେକ୍ଟର, ଗୋଟେ SI, 2ଟା କନଷ୍ଟେବଲ୍ ଥିଲେ। ଆମକୁ ପୁରାପୁରି ହାର୍ଡ଼ଲି ମନା ହେଇଥିଲା ଯେ, ଷ୍ଟ୍ରିକ୍ଟଲି ମନା ହେଇଥିଲା ଯେ ଥାର୍ଡ଼ ପାର୍ଟି ଆସିବେନି। ଯେତେବେଳେ ମୋ ଘର ଲୋକ ଯାଉଛନ୍ତି, ସେ ତା କାର୍ର ଭିଡ଼ିଓ ବି ବନାଉଛନ୍ତି, ସେ ପୋଲିସ ସାମ୍ନାରେ ତ ଆମେ କଥା ହେଇଥିବୁ, ପୋଲିସ କାହିଁକି ଆଗୁଳିଲେନି? ଏଇଟା ପୁରାପୁରି ଭାବେ ମିଛ କଥା ଆଜ୍ଞା। ଏଇଟା ଏସ୍କା ଆଇବିର ଘଟଣା ନୁହଁ, ଏଇଟା 1 ଇୟର୍ ବିଫୋରର ଘଟଣା, ଯେତେବେଳେ ମୁଁ ରେଜିଷ୍ଟର ମ୍ୟାରେଜ୍ କରି ଖାଲି।